ହ୍ୟାଲୋ, ହାଏ, JRB YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ OTET ପାଇଁ ପ୍ରିପେୟାର ହେବା ପାଇଁ ଆମେ OTETର କିଛି ମୁଁ ଚାଇଲ୍ଡ ଡେଭଲପମେଣ୍ଟର କିଛି ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ଆପଣ ଏ ସ୍କ୍ରିନ୍ ମାଧ୍ୟମରେ ଦେଖିବେ ଆଉ ନୋଟ୍ କରିବେ ଆଉ ନୋଟ୍ କରିକିରି ଭଲସେ ପଢ଼ିବେ, ଯେଉଁଟାକି ନିହାତି OTET ପାଇଁ
କିଛି କୋଶ୍ଚିନ୍ ମୁଁ ସ୍କ୍ରିନ୍ ମାଧ୍ୟମରେ ଦେଇଛି। ଆପଣ ଏହାକୁ ଦେଖିବେ, ନୋଟ୍ସ କରିବେ ଆଉ ଏହାକୁ ଭଲସେ ପଢ଼ିଲେ ଆପଣଙ୍କର ଭଲସେ OTET ଆପଣ ଭଲସେ କ୍ଲିୟର କରିଯାଇପାରିବେ। ଚାଇଲ୍ଡ ଡେଭଲପମେଣ୍ଟ ପାଇଁ ଏଇଟା ନିହାତି ଦରକାର। ଦେଖନ୍ତୁ, ପ୍ରଥମେ କୋଶ୍ଚିନ୍ ମୁଁ କ'ଣ ଲେଖିଛି ନା, ଚାଲନ୍ତୁ ଦେଖିବା। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଏଥିରେ ମୁଁ 50ର MCQs ଦେଇଛି। ମୁଁ ପ୍ରତ୍ୟେକ 1ରୁ 10ଟା କୋଶ୍ଚିନ୍ ଦେଇଛି, ଯେଉଁଟା ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥର ମୁଁ 1ରୁ 10 କୋଶ୍ଚିନ୍ ଦେଇଛି। ଚାଲନ୍ତୁ, କୋଶ୍ଚିନ୍ ଏବେ ଡିସ୍କସନ୍ କରିବା। ଡେଭଲପମେଣ୍ଟ ମିନ୍ସ କହିଲେ ବା ବିକାଶର ଅର୍ଥ କ'ଣ? ଅପସନ୍ ହେଲା only physical growth, qualitative change, quantitative change, option D temporary change. ମାନେ ପ୍ରଥମଟା ହେଲା, ମୁଁ କ'ଣ କହିଲି ନା ଓନ୍ଲି ଫିଜିକାଲ ଗ୍ରୋଥ, ମାନେ କେବଳ ଶାରୀରିକ ପରିବର୍ତ୍ତନ ହେଇପାରିବ କି ନା ଗୁଣାତ୍ମକ ପରିବର୍ତ୍ତନ ନା ପରିମାଣାତ୍ମକ ପରିବର୍ତ୍ତନ ନା ଅସ୍ଥାୟୀ ପରିବର୍ତ୍ତନ? ଆମର ସଠିକ ଉତ୍ତରଟି ହେବ କ୍ୱାଲିଟେଟିଭ ଚେଞ୍ଜ, ମାନେ ଗୁଣାତ୍ମକ ପରିବର୍ତ୍ତନ।
ସେକେଣ୍ଡ କ୍ୱେଶ୍ଚିନ୍ଟି ହେଲା ଗ୍ରୋଥ ରେଫର୍ସ ଟୁ କ'ଣ ହେବ ନା ମେଣ୍ଟାଲ ଚେଞ୍ଜ ନା ଇମୋସନାଲ ଚେଞ୍ଜ ନା ଫିଜିକାଲ ଚେଞ୍ଜ ନା ସୋସିଆଲ ଚେଞ୍ଜ? ଆମେ ଆନ୍ସରଟା ଦେଇଛି ସି। ସି କାହିଁକି ହେବ ନା ବୃଦ୍ଧି କ'ଣ? ବୃଦ୍ଧି ହେଲା ମାନସିକ ପରିବର୍ତ୍ତନ ନା ଭାବାତ୍ମକ ପରିବର୍ତ୍ତନ ନା ଶାରୀରିକ ପରିବର୍ତ୍ତନ? ହଁ, ବୃଦ୍ଧି ହେଲା ଶାରୀରିକ ପରିବର୍ତ୍ତନ, ସାମାଜିକ ପରିବର୍ତ୍ତନ ଇଏ ବି ହେବ ନାହିଁ। ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। Which is not a principle of development? Continuous ନା ସିକ୍ୱେନ୍ସିଆଲ ନା ର୍ୟାଣ୍ଡମ୍ ନା general to specific? Option C correct answer, random ହେବ। ଏଇଟା ହେବ ଅପସନ୍ ସି। ଆପଣ ଭଲସେ ଜାଣିଲେ, ଏଇଟାକୁ ବି ଆପଣ ଭଲସେ ନୋଟ୍ କରିବି ରଖିପାରିବେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଡେଭଲପମେଣ୍ଟ ହେଲା କ'ଣ? ମାନେ ବିକାଶ କ'ଣ, ସରି, ବିକାଶ କେମିତି ହୁଏ? Discontinuous, continuous, fix. Development is discontinuous, continuous, fix ନା ଷ୍ଟାଟିକ୍? କରେକ୍ଟ ଆନ୍ସର ହେଲା ଅପସନ୍ ବି, ଷ୍ଟାଟିକ୍। କାହିଁକି ଅପସନ୍ ବି ହେଲା ନା ଡେଭଲପମେଣ୍ଟ is ମାନେ ବିକାଶ କେମିତି ହୁଏ? ଡିସକଣ୍ଟିନ୍ୟୁଅସ୍ ବୋଲେ ଆମେ ଓଡ଼ିଆଟା କ'ଣ ବିଚ୍ଛିନ୍ନ, କଣ୍ଟିନ୍ୟୁଅସ୍ ମାନେ ନିରନ୍ତର, ଫିକ୍ସ ମାନେ ବୋଲେ ଅଚଳ, ଷ୍ଟାଟିକ୍ ମାନେ ସ୍ଥିର। ଆର କରେକ୍ଟ ଆନ୍ସର କେଉଁଟା ହେବ ନା ଅପସନ୍ ବି, ଯେଉଁଟାକି ଆମେ କଣ୍ଟିନ୍ୟୁଅସ୍ ବା ନିରନ୍ତର କହିଥାଉ। ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। The process of development starts from A birth, B infancy, C conception, D childhood. Correct answer ହେଉଛି option C childhood, option C conception. କାହିଁକି ନା ବିକାଶ କେବେ ଆରମ୍ଭ ହୁଏ? ଜନ୍ମ ପରେ ନା ଶିଶୁ ଅବସ୍ଥାରେ ନା ଗର୍ଭାବସ୍ଥାରେ ନା ବାଲ୍ୟ ଅବସ୍ଥାରେ? କାହିଁକି ନା ଆମେ ଏଇଟା ଅପସନ୍ ସି, କାହିଁକି ନା ଯେଉଁଟା କନସେପସନ୍ ମାନେ ଗର୍ଭାବସ୍ଥାରେ। ଏଇଟା ଆପଣ ଭଲସେ ନୋଟ୍ ବି କରିପାରିବେ। ଭଲସେ ନୋଟ୍ କରିଦିଅନ୍ତୁ। ଚାଲନ୍ତୁ ଏବେ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। Which stage is for 0 to 2 years? ମାନେ 0ରୁ 2 ବର୍ଷ କେଉଁ ଅବସ୍ଥା? Option A childhood, option B infancy, option C adolescence, option D adulthood. ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ବି। କାହିଁକି ନା 0ରୁ 2 ବର୍ଷ କେଉଁ ଅବସ୍ଥା? ବାଲ୍ୟ ଅବସ୍ଥା ନୁହଁ, ଶିଶୁ ଅବସ୍ଥା ନୁହଁ, ସରି, ଶିଶୁ ଅବସ୍ଥା ହେବ, ଏଇଟା ଅପସନ୍ ବି ହେବ। କିଶୋର ଅବସ୍ଥା ନୁହଁ କି ପ୍ରାପ୍ତ ବୟସ୍କ ନୁହଁ। ଯେଉଁଟାକି ଆମେ ଏର କ୍ୱେଶ୍ଚିନ୍ଟା ଅଛି, which stage is from 0 to 2 years? Childhood, infancy, adolescence and adulthood. Correct answer is option B. ଏଇଟା ବି ଭଲସେ ନୋଟ୍ କରିଦିଅନ୍ତୁ। ପେଡାଗୋଜି is most important, ଆପଣମାନେ ଜାଣିଛନ୍ତି, ଯେଉଁଟାକି 30 ମାର୍କରେ ହିଁ ଆସୁଛି।
ଚାଲନ୍ତୁ କୋଶ୍ଚିନ୍ ନମ୍ବର 7କୁ ଯିବା। ଆଡୋଲସେନ୍ସ ଏଜ୍ ଗ୍ରୁପ୍ ମାନେ, ଆଡୋଲସେନ୍ସ କହିଲେ ଆମେ କିଶୋରାବସ୍ଥାକୁ ବୁଝିଥାଉ। ଆଡୋଲସେନ୍ସର ଓଡ଼ିଆ ମିନିଂ ହେଲା କିଶୋର ଅବସ୍ଥା। କେଉଁ ବୟସରୁ ହୋଇଥାଏ? 0, sorry, 6 to 12, option A, ନା 12 to 18, option B। ହଁ, ଏଇଟା କରେକ୍ଟ ଆନ୍ସର ଅପସନ୍ ବି ହେବ। 2 ଟୁ 6 ହେବନି କି 18 ଟୁ 25 ବି ହେବନି। କରେକ୍ଟ ଆନ୍ସର ଆମର ହେବ option B, 12 to 18। ଏଇଟା ବି ଆପଣ ନୋଟ୍ସ କରି ରଖିପାରିବେ, କାହିଁକିନା କିଶୋର ଅବସ୍ଥା କେଉଁ ବୟସରୁ, ଆଡୋଲସେନ୍ସ ଏଜ୍ ଗ୍ରୁପ୍। ଚାଲନ୍ତୁ ଏବେ କୋଶ୍ଚିନ୍ ନମ୍ବର 8କୁ ଯିବା। Which factor affects development? Option A, heredity, option B, environment, option C, both, option D, none. Correct answer is option C. ଆଉ ଥରେ କୋଶ୍ଚିନ୍ଟି ପଢ଼ି ଦେଉଛି। Which factor affects development? Heredity ନା ଏନଭାରମେଣ୍ଟ ନା ବୋଥ୍ ନା ନନ୍? କରେକ୍ଟ ଆନ୍ସର ଆମେ ଦେଇଛେ ଅପସନ୍ ସି। କାହିଁକି ନା ବିକାଶକୁ ଆମେ କେଉଁଠି ମାନେ କେଉଁଠି ଅଧିକ ପ୍ରଭାବିତ କରେ, ଆମେ ସେ ଫ୍ୟାକ୍ଟର ଦେଖିଲେ ଆମର କ'ଣ ହବ ନା ଅପସନ୍ ସି କାହିଁ ହେଲା ବୋଥ୍ ନା ଆମର ହେରିଡିଟି ହବ ଆଉ ଏନଭାରମେଣ୍ଟ ହବ। ହେରିଡିଟି ମାନେ ବଂଶଗତ, ଏନଭାରମେଣ୍ଟ ମାନେ ପରିବେଶ। ବଂଶଗତ ଆଉ ପରିବେଶ। Correct answer option C. ଚାଲନ୍ତୁ କୋଶ୍ଚିନ୍ ନମ୍ବର 9 ଦେଖିବା। Intelligence test was first developed by Piaget ନା ପିଆଜେଟ୍ ବି ପିଆଜେଟ୍ ହବ ନା ବିନେ ହବ ନା ସ୍କିନର ନା ଫ୍ରଏଡ୍? ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ବିନେଟ୍। କାହିଁକି ନା ଆମର ଯେଉଁ ଆମେ ଯେଉଁ ଇଣ୍ଟେଲିଜେନ୍ସର ପରୀକ୍ଷା କିଏ ମାନେ intelligence test was first develop by ମାନେ ଆମର ଏଇ ଯେଉଁ ଇଣ୍ଟେଲିଜେନ୍ସର ଟେଷ୍ଟଟା କିଏ ପ୍ରଥମେ ଦେଇଥିଲେ ବା ଆମେ ଆମର କରେକ୍ଟ ଆନ୍ସର ହେଲା ବିନେଟ୍। ଚାଲନ୍ତୁ ଆମର ଲାଷ୍ଟ କୋଶ୍ଚିନ୍ ଦେଖିନେବା। Cognitive development theory was given by? Cognitive ଡେଭଲପମେଣ୍ଟର ଥିଓରିଟା କିଏ ଦେଇଥିଲେ? କିଏ ଦେଇଥିଲେ? ପିଆଜେଟ୍, ପାଭଲଭ, ୱାଟସନ୍ ନା ଥର୍ଣ୍ଡାଇକ୍? ଆମର କରେକ୍ଟ ଆନ୍ସର ହେବ ପିଆଜେଟ୍। କାହିଁକି ନା ପିଆଜେଟ୍ ହିଁ କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଥିଲେ। ଏମିତି ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ କିଛି କିଛି ମୁଁ ଯେକୌଣସି ଚାଇଲ୍ଡ ଡେଭଲପମେଣ୍ଟର 10 10ଟା କୋଶ୍ଚିନ୍ କିମ୍ବା ଯେତେଟା କୋଶ୍ଚିନ୍ ହଉ, ସିଲେକ୍ସନ୍ କୋଶ୍ଚିନ୍ ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ୁଛି। ଆପଣ ବି ସେଇଟା ଫଲୋ କରନ୍ତୁ ଆଉ ନୋଟ୍ସ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you.